ଦତ୍ତ ଚିତ୍ରରେ BAD ଅନୁପାତ ADB କେତେ? ADB, BAD, ADBର ଅନୁପାତଟା କେତେ? ଅପସନ୍ ଦେଇଛି, ଏରେ ଦେଇଛି 2:1, ବିରେ ଦେଇଛି 3:1, ସିରେ ଦେଇଛି 1:2, ଡିରେ ଦେଇଛି 1:3। ତାହେଲେ କେଉଁ ଅପସନ୍ଟା ହେବ? ବର୍ତ୍ତମାନ ତ୍ରିଭୁଜ ABCରେ AB ସମାନ BC ହେତୁ ବାହୁ ସମାନ ହେତୁ କୋଣ ସମାନ, ତାହେଲେ ଏଇ କୋଣ ସମାନ ଏଇ କୋଣ ହେଇଯିବ। ଲେଖିବା, ତ୍ରିଭୁଜ ABCରେ, ତ୍ରିଭୁଜ ABCରେ AB ସମାନ BC ହେତୁ, BC ହେତୁ ତ୍ରିଭୁଜର ବାହୁ ସମାନ ହେଲେ କୋଣ ସମାନ ହେଇଯିବ। ତାହେଲେ କେଉଁ କୋଣ? ଏଇ କୋଣ ସମାନ ଏଇ କୋଣ ହେଇଯିବ। ତାହେଲେ BAC ସମାନ କିଏ? ACB। BAC ସମାନ କିଏ ଏତେ? ACB। ଏଇଟା ଏକ୍ସ ହେଉ, କେତେ? ଏକ୍ସ ହେଉ। ଏଇ କୋଣଟାକୁ ଧରିନି ଏକ୍ସ, ଏଇ କୋଣଟାକୁ ଧରିନି ଏକ୍ସ। ସେଭଳିଆ ତ୍ରିଭୁଜ ACDରେ AC ସମାନ CD ହେତୁ ଏଇ କୋଣ ସମାନ ଏଇ କୋଣ ହେଇଯିବ। ତ୍ରିଭୁଜ ACDରେ AC ସମାନ CD ହେତୁ ବାହୁ ସମାନ କୋଣ ସମାନ ହେଇଯିବ, ଏଇ କୋଣ ସମାନ ଏଇ କୋଣ। ତାହେଲେ CAD ସମାନ କେତେ? CAD ସମାନ, CAD ସମାନ କିଏ? ADC, ADC। ଏଟାକୁ ୱାଇ ଧରିନି, ୱାଇ ହେଉ। ହେଲା, ଏଇଟାକୁ ଧରିନି ୱାଇ, ଏଇଟାକୁ ଧରିନି ୱାଇ। ହେଲା, ଦେଖ, ତ୍ରିଭୁଜ ACDରେ, ତ୍ରିଭୁଜ ACDରେ, ତ୍ରିଭୁଜ ACDରେ, ACDରେ ବହିସ୍ଥ କିଏ? ବହିସ୍ଥ ACB, ACB। ସେଥିରେ ବହିସ୍ଥ କୋଣ ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସମାନ। ACB ବହିସ୍ଥର ଅନ୍ତଃଦୂରବର୍ତ୍ତୀ କୋଣ ଏଇ କୋଣଟା ଏଇ କୋଣଟା ହେବ। ଇଏ କେତେ? CAD plus ADC, ADC। ତାହେଲେ ଏଇଟା ହେଉଛି କେତେ? ACB, ACB ହେଉଛି ଏକ୍ସ, ତାହେଲେ ଏଇଠି ବସେଇନି ଏକ୍ସ। ତାହେଲେ CAD ହେଉଛି କେତେ? CAD, CAD Y, ଏଇଠି ବସେଇନି ୱାଇ, ପ୍ଲସ୍ ADC ହେଉଛି ୱାଇ, ତାହେଲେ ଏଇଠି ବସେଇନି ୱାଇ। ତାହେଲେ ଏକ୍ସ କେତେ ହେଲା? ଇଏ 2 ୱାଇ ହେଲା, ଏକ୍ସ ହେଲା 2 ୱାଇ। ସେଇଭଳିଆ ଦେଖ, ସେ କ'ଣ କହିଛି? BAD by କେତେ? ADB, ADB। ତାହେଲେ BADଟା କେତେ ଅଛି? ତାହେଲେ BAD, BAC, CAD। ତାହେଲେ ଏକ୍ସ ପ୍ଲସ୍ ୱାଇ, BAD ହେବ କେତେ? ଏକ୍ସ ପ୍ଲସ୍ ୱାଇ। ତାହେଲେ ADB, ADB କେତେ ଅଛି? ADB ଏଇଟା ୱାଇ ଅଛି, ବସେଇଦେନି ୱାଇ। ଏଇଟା କେତେ ହେଇଗଲା? ଏକ୍ସର ମୂଲ୍ୟ କେତେ? ଏକ୍ସର ମୂଲ୍ୟ ହେଉଛି ଆମର କେତେ? 2 ୱାଇ। କେତେ? ଏଇଠି ବସେଇଦେନି 2 ୱାଇ। ଇଏ ୱାଇ ୱାଇ ରହିଲା, ଇଏ ପ୍ଲସ୍ ୱାଇ ୱାଇ ରହିଲା, ବାଇ ୱାଇ ୱାଇ ରହିଲା। ଏଇଟା ଆମର କେତେ ହେଇଯିବ? ଦୁଇ, ଏ 2 ୱାଇ ହେଇଯିବ ୱାଇ କେତେ? 3 ୱାଇ, ଇଏ ବାଇ ୱାଇ, ତାହେଲେ ୱାଇ ୱାଇ କଟିଗଲା, ହେଲା 3/1। ଯେଟା କେତେ? 3:1। ତାହେଲେ କେଉଁଟା ହେବ? ଅପସନ୍ ବି ହେଲା, 3:1। ଏତିକି ତାର ଆନ୍ସର୍।